ଚୀନରେ କରୋନା ବ୍ରେକ୍ ଫେଲ୍, ମହାବିପର୍ଯ୍ୟୟ ଆଣିଛି ମହାମାରୀ। ଓମିକ୍ରନ୍ର BF.7 variant ଦ୍ରୁତ ଗତିରେ ବ୍ୟାପୁଛି। ବେକାବୁ ସ୍ଥିତି, ହସ୍ପିଟାଲରେ ଆକ୍ରାନ୍ତଙ୍କ ପାଇଁ ଆଉ ବେଡ୍ ନାହିଁ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି, ଶହ ଶହ ମୃତ୍ୟୁବରଣ କରୁଥିଲେ ବି ତଥ୍ୟ ଲୁଚାଉଛି ଚୀନ। ଆଗାମୀ ସପ୍ତାହରେ ଆହୁରି ଗମ୍ଭୀର ହେବ ସ୍ଥିତି, ପିକ୍ ଛୁଇଁପାରେ କରୋନା। କୋଭିଡର ସବୁ ରେକର୍ଡ ଭାଙ୍ଗିବ ଚୀନ। ଆସନ୍ତା ସପ୍ତାହରେ ଗୋଟିଏ ଦିନରେ 3 କୋଟି 70 ଲକ୍ଷ ଲୋକ ସଂକ୍ରମିତ ହୋଇପାରନ୍ତି, ଯାହାକି ଦିନକରେ ଏଯାଏଁ ଆସିଥିବା ସର୍ବାଧିକ ଦୈନିକ ସଂକ୍ରମଣ ହେବ। ଡିସେମ୍ବର ମାସ 20 ଦିନ ଭିତରେ ଚୀନରେ 20 କୋଟି ଲୋକ କରୋନା ସଂକ୍ରମିତ ହେବା ଆଶଙ୍କା କରାଯାଉଥିଲା, ଯାହାକି ଚୀନ ଲୋକସଂଖ୍ୟାର ପାଖାପାଖି 18%। ଅନ୍ତର୍ଜାତୀୟ ଗଣମାଧ୍ୟମ ତଥ୍ୟ ଅନୁସାରେ ଡିସେମ୍ବର 20 ତାରିଖରେ 37 ଲକ୍ଷ ଲୋକ ସଂକ୍ରମିତ ହୋଇଥିଲେ, କିନ୍ତୁ ଚୀନର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦର୍ଶାଇଥିଲା ସେଦିନ ବାହାରିଥିଲେ ମାତ୍ର 3049 ପଜିଟିଭ୍। ଡିସେମ୍ବର 1ରୁ 20 ତାରିଖ ଭିତରେ 24 କୋଟି 80 ଲକ୍ଷ ସଂକ୍ରମିତ ହୋଇଥିବା କୁହାଯାଉଛି। ବିଶେଷଜ୍ଞଙ୍କ ଆକଳନ, ଚୀନରେ ଆସନ୍ତା 3 ମାସରେ କରୋନାର ତିନିଟି ଲହର ଆସିପାରେ। ଏବେ ପ୍ରଥମ ଲହର ଚାଲିଛି, ଏହାର ପିକ୍ ଜାନୁଆରୀ ମଧ୍ୟଭାଗରେ ଆସିପାରେ। ବେଜିଂ, ଚେଙ୍ଗଡୁ, ଉହାନ, ଗୁଆଙ୍ଗଝୁ ଆଦି ସ୍ଥାନରେ ଆଗକୁ ସୁନାମି ଆଣିପାରେ ମହାମାରୀ। ଚୀନ ସମେତ ଆମେରିକା, ଜାପାନ, ବ୍ରାଜିଲ, ଫ୍ରାନ୍ସ ଭଳି କିଛି ଦେଶରେ ସଂକ୍ରମଣ ବଢୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁ ସ୍ଥିତି ଚୀନରେ, ଯାହାକୁ ନେଇ ବାରମ୍ବାର ଆମେ ଆଲୋଚନା ମଧ୍ୟ କରୁଛୁ, ପ୍ରଫେସର ମହାପାତ୍ର, ଇଏ ଯାହା ଆକଳନ କରାଯାଇଛି ଯେ ଆସନ୍ତା ସପ୍ତାହରେ ଗୋଟିଏ ଦିନରେ 3 କୋଟି 70 ଲକ୍ଷ ଲୋକ ଚୀନରେ ସଂକ୍ରମିତ ହୋଇପାରନ୍ତି, ଇଏ ତ ସବୁ ରେକର୍ଡ ବ୍ରେକ୍ କରିବ ପ୍ରଫେସର ମହାପାତ୍ର।
ହଁ ଏଲିନା ମ୍ୟାଡାମ, ଆପଣ ଯାହା କହିଲେ ଏ ତ ରେକର୍ଡ ବ୍ରେକିଂ ଇନଫେକ୍ସନ ହବ, କିନ୍ତୁ ଆମେମାନେ ଜାଣିଛେ ଯେ ଓମିକ୍ରନ୍ ଭ୍ୟାରିଆଣ୍ଟ ସ୍ପେସିଆଲି BF.7 ବହୁତ ହାଇଲି ଇନଫେକ୍ସିୟସ୍। ସେ ଟ୍ରାନ୍ସମିଶନ ରେଟଟା ତାର ବହୁତ ବେଶୀ। ତ ଜଣେ ଲୋକରୁ 18 ଲୋକ ଯଦି ସେ ସଂକ୍ରମଣ ଦେବେ, ତାହେଲେ ସେଇ ଅନୁସାରେ ବଢିଲେ ସାରା ଦେଶ ଯଦି ହିସାବ କରିବା ଏତେ ପପୁଲେସନ, ତାହେଲେ ସେଇଟା ହେଇପାରେ, କିଛି ଅସମ୍ଭବ ନୁହେଁ। ଏଇଟା ଆକଳନ କରାଯାଇଛି। କିନ୍ତୁ ଚୀନ ଭଳିଆ ମିଛ ତ କହିବେନି, ମାନେ ଲକ୍ଷାଧିକ ଲୋକ ହେଲେ ସେ ଶହ ବା ହଜାରେ ଖଣ୍ଡେ କହୁଛି, ରିପୋର୍ଟ ତ ସହି ଦଉନି ସେ। କିନ୍ତୁ ଏଇ ପ୍ରକାର ଯୋଉ ପରିସ୍ଥିତି ହେଇଛି ସେଥିପାଇଁ ସେ ନିଜେ ଦାୟୀ।
ଇଏ ପ୍ରଫେସର ମହାପାତ୍ର, ଯାହା ବିଶେଷଜ୍ଞମାନେ ମତ ଦେଉଛନ୍ତି ଏବଂ ଆପଣ ମଧ୍ୟ ଯାହା କହୁଛନ୍ତି ଯେ BF.7 variant ୟାର ଟ୍ରାନ୍ସମିଶନ ରେଟ୍ ବହୁତ ଅଧିକ, ଦ୍ରୁତ ଗତିରେ ବ୍ୟାପୁଛି ଓମିକ୍ରନ୍ର। କିନ୍ତୁ ବଡ଼ କଥା, ବିଶେଷଜ୍ଞମାନେ ଏଭଳି ମଧ୍ୟ ମତ ଦେଉଛନ୍ତି ଯେ ୟାର ସିଭିୟରିଟି ରେଟ୍ ଯେ ବହୁତ ଅଧିକ, ସେ ନେଇ କୌଣସି ଗ୍ୟାରେଣ୍ଟି ନେବା, ସେ ନେଇ କୌଣସି ତଥ୍ୟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ତାହେଲେ ଚୀନରେ ଏଭଳି ସ୍ଥିତି କାହିଁକି? ବହୁତ ଲୋକ ସଂକ୍ରମିତ ହେଉଛନ୍ତି, ତାହା ତ ଚିନ୍ତାଜନକ ବିଷୟ, କିନ୍ତୁ ତଥାପି ଯେହେତୁ ମୃତ୍ୟୁ ସଂଖ୍ୟା ବଢୁଛି, ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁନାହିଁ, ଇଏ ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ଯଦି BF.7ର ସିଭିୟରିଟି ଏତେ ନାହିଁ, ତାହେଲେ ଚୀନରେ ଏତେ ମୃତ୍ୟୁ ସଂଖ୍ୟା କାହିଁକି ପ୍ରଫେସର ମହାପାତ୍ର?
ପ୍ରଥମ କଥା ହେଲା ଯେ ଆମର ଯେମିତି ତିନିଟି ୱେଭ୍ ଆମେ ଅଲରେଡି କରିସାରିଛେ, ଚୀନ ପ୍ରଥମରୁ ତାର ଗଳା ଘୋଟି ଦେଇଥିଲା ସେଇ ଇଏର କୋଭିଡ-19ର। ତେଣୁ ଲୋକମାନେ ବର୍ତ୍ତମାନ ଏଇଟା ପ୍ରଥମ ଲହର ବୋଲି ତାଙ୍କର ହିସାବ କରାଯାଉ। ସେଇ ପ୍ରକାର ଦେଖିଲେ ତାଙ୍କର ପ୍ରଥମ ଲହର, ଆମର ସିନା ତିନିଟା ହେଲାଣି, ଚତୁର୍ଥ ଲହର ଯିବ। ତେଣୁ ତାଙ୍କର ଲଗାତାର ହେଲେ ତିନିଟି ଲହର ଆସିବ। କାହିଁକି ନା ସେ ଯେଉଁ ପ୍ରକାର ରେଷ୍ଟ୍ରିକ୍ସନ କରିଥିଲେ ସେଥିରେ ଇନଫେକ୍ସନ ତ ହେଇପାରିନଥିଲା। ଆଉ ଯେତେବେଳେ ସାରା ପୃଥିବୀ ଏଇଥିରେ ଆଉଟ ପାଉଟ ହଉଥିଲା, ଚୀନ ଆରାମରେ ଥିଲା। ବର୍ତ୍ତମାନ ସାରା ଦେଶ ତାଙ୍କର, ପୃଥିବୀ ଯାକର ସମସ୍ତ ଦେଶ ଏମିତି ଅଛନ୍ତି, ଯୋଉ ଆମେରିକା ଆଉ ୟୁଏସ୍ ୟୁକେ କଥା କୁହାହଉଛି, ସେଠି 5.7% ବା 7% ଇନଫେକ୍ସନ ଅଛି, ବହୁତ ବେଶୀ ନାହିଁ। ଆଉ ମୃତ୍ୟୁ ୟାର ହବାର କାରଣ ହେଲା ତାର ଭ୍ୟାକ୍ସିନଟି କାମ କରୁନି ଏବଂ ଲୋକ ଭ୍ୟାକ୍ସିନେଟେଡ ହେଇନାହାନ୍ତି।
କିନ୍ତୁ ପ୍ରଫେସର ମହାପାତ୍ର, ଚୀନରେ ଯୋଉ ସ୍ଥିତି ଏବଂ ଲଗାତାର ଚୀନ ଡାଟା ଲୁଚାଉଛି, ଚୀନ ତଥ୍ୟ ଲୁଚାଉଛି, ଇଏ ଗୋଟେ ସ୍ୱାଭାବିକ କଥା ଚୀନ ପାଇଁ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କିନ୍ତୁ କଥା ଉଠୁଛି ଯେ ଜିରୋ କୋଭିଡ ନୀତି ଆପଣାଇଥିଲା ଏବଂ ଯେତେବେଳେ ଜିରୋ କୋଭିଡ ମିଶନ ହଟିଲା, ଏଭଳି ସ୍ଥିତି ବର୍ତ୍ତମାନ ଚୀନରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ସଂକ୍ରମିତ ହେଉଛନ୍ତି, ବହୁତ ଲୋକଙ୍କ ଜୀବନ ଯାଉଛି। କଥା ଉଠୁଛି, ଏ ସ୍ଥିତିକୁ କଣ୍ଟ୍ରୋଲକୁ ଅଣାଯିବ କିଭଳି? ଚୀନ ସରକାରଙ୍କ ପାଖରେ ଆଉ କିଛି ଉପାୟ ଅଛି? କିଛି କରୁଛନ୍ତି ଚୀନରେ? କିଛି ୟା ଏଗେନଷ୍ଟରେ ପଦକ୍ଷେପ କିଛି ନିଆଯାଉଛି ନା ସମସ୍ତେ ହାତ ଟେକି ଦେଇଛନ୍ତି?
ପଦକ୍ଷେପ ନଉଥିବେ, ମାନେ ହସ୍ପିଟାଲ ବଢେଇଛନ୍ତି, ଆଇସିୟୁ ବଢା ହେଇଛି, କିନ୍ତୁ ପରିସ୍ଥିତି ଅସମ୍ଭାଳ ନା କି ସେଠି ଔଷଧ ବି ମିଳୁନାହିଁ, ଭ୍ୟାକ୍ସିନ ସେ ପୁଣି ପ୍ରଡକ୍ସନ ବଢେଇବାରେ ଲାଗିଛନ୍ତି। ତେଣୁ ଅଭାବଟା ଦେଖାଯାଇଛି। ଔଷଧ ଲୋକମାନେ ଆଗୁଆ କିଣିକି କେତେ ଲୋକ ଡରିକି ରଖିଦେଇଛନ୍ତି, ଆଉ ତାଙ୍କ ପାଖରେ ଔଷଧ ବି ନାହିଁ।
ବିଲକୁଲ ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି, ଟେଷ୍ଟିଂ ପାଇଁ କିଟ୍ର ଅଭାବ ରହିଛି, ଭ୍ୟାକ୍ସିନର ଅଭାବ ରହିଛି। ଯେଉଁ ଭ୍ୟାକ୍ସିନ ଦିଆଯାଇଛି ଚୀନରେ ତାହା ମଧ୍ୟ ବିଶେଷ ଇଫେକ୍ଟିଭ ନୁହେଁ। ଏଭଳି ସ୍ଥିତିରେ ଚୀନରେ କୋଭିଡ ସିଚୁଏସନ ଯେଉଁଭଳି ଭାବରେ ମହାମାରୀ ଅନକଣ୍ଟ୍ରୋଲ ହେଇ ବଢ଼ିବାରେ ଲାଗିଛି, ତାକୁ କଣ୍ଟ୍ରୋଲ କରିବା ସମ୍ଭବପର ହେଉନାହିଁ। ଏବଂ ଯାହା ଡାଟା ମଧ୍ୟ କହୁଛି ଯେ ଆସନ୍ତା ସପ୍ତାହରେ ଗୋଟିଏ ଦିନରେ 3 କୋଟି ଲୋକ, 3 କୋଟି 70 ଲକ୍ଷ ଲୋକ ସଂକ୍ରମିତ ହୋଇପାରନ୍ତି ଏବଂ ଇଏ ସବୁ ରେକର୍ଡ ବର୍ତ୍ତମାନ ବ୍ରେକ୍ କରିବାକୁ ଯାଉଛି। କିନ୍ତୁ ସବୁ ପ୍ରୟାସ ସତ୍ତ୍ୱେ ୟାକୁ କଣ୍ଟ୍ରୋଲକୁ ଅଣାଯାଇ ପାରୁନାହିଁ ଏବଂ ଚୀନର ଏ ସ୍ଥିତି ବର୍ତ୍ତମାନ ସାରା ବିଶ୍ୱ ପାଇଁ ଚିନ୍ତା ଉତ୍ପନ୍ନ କଲାଣି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ।